କେନ୍ଦ୍ରାପଡ଼ା ଜିଲ୍ଲା ଲୁଣାବନ୍ଧ ହେଉଛି ଯନ୍ତ୍ରୀ, ମନ୍ତ୍ରୀ, ଠିକାଦାର ଓ କୁଜି ନେତାଙ୍କ ଆୟର ଉତ୍ସ ପାଲଟିଛି। କାମ କମ, ହରିଲୁଟ ଚାଲିଛି ଅଧିକ। ଲୋକଙ୍କ ଜୀବନ ବିପନ୍ନ ହେଉ କି ହଜାର ହଜାର ଏକର ଚାଷ ଜମି ପ୍ରତି ଲୁଣି ପାଣିର ବିପଦ ବଢ଼ୁ, ସେଥିପ୍ରତି କାହାର ଯାଏ ଆସେ ନାହିଁ। କେମିତି ପିସିରୁ ପକେଟ ଗରମ ହେବ, ସେହି ଚିନ୍ତାରେ ଅଫିସର ଓ ନେତା। ଟଙ୍କା ହରିଲୁଟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଲୁଣାବନ୍ଧ ମରାମତି ହେଉଛି ଅତି ନିମ୍ନମାନର। ସମୁଦ୍ର ଜୁଆର ମାଡ଼ରୁ ବନ୍ଧକୁ ସୁରକ୍ଷା ଦେବାକୁ ଦିଆଯାଉଛି କାଦୁଅ ଚେକା। ଏହା କେଉଁ ବିଶେଷଜ୍ଞଙ୍କ ରିପୋର୍ଟ ବଳରେ ହେଉଛି ବା ଲୁଣାବନ୍ଧ ମରାମତିର କେଉଁ ବର୍ଗୀକରଣରେ ଆସୁଛି, ତାହା ପଚାରିଲେ ବିଭାଗୀୟ ଯନ୍ତ୍ରୀଙ୍କ ମୁହଁ ବନ୍ଦ। ଏପରିକି ଜଳସମ୍ପଦ ବିଭାଗର ଏସଡିଓ ଖିରୋଦ ମହାପାତ୍ର ମଧ୍ୟ କିଛି କହିବାକୁ ନାରାଜ। ତାଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ତାଙ୍କର ବେପରୁଆ ଭାବେ ଦେଖାଇଥିଲେ। ଏବେ ଆସିବା ପ୍ରସଙ୍ଗକୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ସମୁଦ୍ର ଲୁଣି ପାଣିରୁ ସୁରକ୍ଷା ଦେବା ପାଇଁ ରହିଛି ଲୁଣାବନ୍ଧ। ମୋଟ ଜିଲ୍ଲାରେ 39 କିଲୋମିଟର ଲୁଣାବନ୍ଧ ମଧ୍ୟରୁ ରାଜନଗରର ପେଣ୍ଠଠାରୁ ସାତଭାୟା ଭିତରକନିକା ପର୍ଯ୍ୟନ୍ତ 11 କିଲୋମିଟର ଲୁଣାବନ୍ଧ ରହିଛି। ଏହି ଲୁଣାବନ୍ଧ ମରାମତି ପାଇଁ 4 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଟେଣ୍ଡର ହୋଇଛି। ଏଥିରେ ବନ୍ଧ ଯେଉଁଠି ଦୁର୍ବଳ ଅଛି, ସେଠାରେ ସୁଦୃଢ଼ କରାଯିବ ଓ ପିଚୁ ହେବ। ହେଲେ ବନ୍ଧ ମରାମତିରେ ଦେଖାଦେଇଛି ସାଂଘାତିକ ତ୍ରୁଟି। ଦୁର୍ବଳ ସ୍ଥାନରେ ବୈଷୟିକ ଅନୁମୋଦିତ ବ୍ୟବସ୍ଥା କରିବା ପରିବର୍ତ୍ତେ କରାଯାଉଛି କାଦୁଅ ଚେକାର ପ୍ରୟୋଗ। ଠିକାଦାର ଟଙ୍କା ଲୁଟିବାକୁ କାଦୁଅ ଚେକା ଦେଇ ବନ୍ଧ ସୁଦୃଢ଼ୀକରଣ କରୁଛନ୍ତି। ଏକଥା ଦେଖିବାକୁ କେହି ନାହାନ୍ତି।
ଚେକା ଛା ହେଉଛି। ଆମର ଯେମିତି ହିଡ଼ ଫାଟିଗଲେ ଚେକାଟା ପକାଇ ଦିଅନ୍ତି, ଏ ରାସ୍ତାଟାକୁ ସେମିତି କାମ କରୁଛନ୍ତି। ଦେଖନ୍ତୁ ବି, ଚେକା ବି ଛା ହେଇଛି, ରାସ୍ତା ଫାଟି ଯାଉଛି, ବହୁତ ଅସୁବିଧାର ସମ୍ମୁଖୀନ ବି ଆମେ ହେଉଛୁ। ଆଉ ବହୁତ ଥର କହିସାରିଲା ପରେ ବି ମାନେ ଆମର ପ୍ରଶାସନକୁ କେହି ଶୁଣୁନାହାନ୍ତି। ଆମେ ବାରମ୍ବାର ବି ବିରୋଧ କରିଥିଲୁ, ବିଗତ ଦିନରେ କାମ ବି ବନ୍ଦ କରିଥିଲୁ। ମାଲିକ ବି ଆସିଥିଲେ, ହଁ ମୁଁ ଠିକ୍ଠାକ୍ କାମ କରିବି। ଆମର MI, JE, ଆମର BDO ସମସ୍ତଙ୍କୁ ଆମେ ଜଣାଇଲା ପରେ ବି ପ୍ରଶାସନ ଏପର୍ଯ୍ୟନ୍ତ ତତ୍ପର ହେଉନାହାନ୍ତି।
ଏ ଯେଉଁ କାଦୁଆ ଚେକା ଏ ପ୍ରକାର ଦିଆ ହୁଏ ନା ଏ ରାସ୍ତାରେ, ଏ ରାସ୍ତାକୁ ଏ କାର୍ଯ୍ୟ ସବୁ ନୁହେଁ। ଇଏ ଯେଉଁ ରାସ୍ତାର ଯେଉଁ ଭଳିଆ ଯେଉଁ ରାସ୍ତାର ଯେଉଁ ଫେମସ୍ ଯାଇଛି, କିନ୍ତୁ ଏ ଯେଉଁ କାଦୁଅ ଚେକାକୁ ଆଣି ଏଠି ଗୋଟା ସେଠି ଗୋଟା ଥୋଉଛନ୍ତି, ଏ କାମ ଏ ନୁହେଁ। ତାର ପ୍ରକୃତର ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟର ତାର ପ୍ରକୃତ କାମ କରିବା କଥା, କିନ୍ତୁ ସେ କାମ ହେଇପାରୁନାହିଁ। ଏ କାମ ଯେଉଁ ଭଳିଆ ହେବା କଥା, ଆହୁରି ଉଚ୍ଚା ହେବା କଥା, ୟାର ସବୁ ମାନେ ଆ ପାଖରେ ସେ ସ୍ପ୍ରର ଦିଆଲି ସବୁ ହେବା କଥା, ହେଲେ ରାସ୍ତାର ସୁରକ୍ଷା ହେବ, ନହେଲେ ହେଇପାରିବ ନାହିଁ।
ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚରାଯାଇଥିଲା। ସେ କହିଲେ, ମୁଁ ଜାଣିନାହିଁ, କଟକରେ ଅଛି, ଗଲେ ଦେଖିବି। ହଁ, ଯିବାକୁ 15 ଦିନ ଲାଗିବ। ଏହାପରେ ଏସଡିଓ ତାଙ୍କ ମୋବାଇଲ ନମ୍ବର 9437107825ରେ ଯୋଗାଯୋଗ କରାଯାଇଥିଲା। ସେ କୌଣସି ଉତ୍ତର ଦେଇନଥିଲେ। ତାଙ୍କୁ ମେସେଜ ମାଧ୍ୟମରେ ଅବଗତ କରାଯାଇଥିଲା। ବନ୍ଧ ମରାମତିରେ ହରିଲୁଟ କାର୍ଯ୍ୟ ସମ୍ପର୍କରେ ବିଭାଗୀୟ ପ୍ରତିକ୍ରିୟା ଚାହିଁଥିଲୁ। ମେସେଜ ମାଧ୍ୟମରେ ତାଙ୍କୁ ଅନୁରୋଧ ବି କରାଯାଇଥିଲା। ସେ ମେସେଜ ଦେଖିଥିଲେ, ହେଲେ ଉତ୍ତର ଦେଲେ ନାହିଁ। ଖବର ଯାହା ବି ବାହାରୁ, କେହି କିଛି କରିପାରିବେ ନାହିଁ ବୋଲି ଠିକାଦାର ଓ ଯନ୍ତ୍ରୀମାନଙ୍କ ସମର୍ଥକମାନେ କହୁଛନ୍ତି। ସେମାନେ ନେତା, ମନ୍ତ୍ରୀ ଓ ଉପର ତଥା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପିସି ଦେଉଛନ୍ତି। ଲୁଣାବନ୍ଧ ହେଉଛି ପିସିର ଗନ୍ତାଘର। ତେଣୁ ଯେତେ ଖବର ବାଜିଲେ ବି କିଛି ହେବ ନାହିଁ। ଏଠାରେ ନିଯୁକ୍ତି ପାଇଁ ବି ପ୍ରଚୁର ଟଙ୍କା କାରବାର ହୋଇଥାଏ। ତେଣୁ କାମରୁ ପିସି ନ ନେଇ ସାଧୁ ତ ହେଲେ ଚଳିବ କି ବୋଲି ଜଳସମ୍ପଦ ବିଭାଗ ଦପ୍ତର ଭିତରେ କେତେକ କହୁଛନ୍ତି। ଏସବୁ କଥାକୁ ଆମେ ଯାଉନାହୁଁ। ଯଦି ଦୁର୍ନୀତି ହେଉନାହିଁ, ତେବେ ଏସଡିଓ, ଜେଇ ମୁହଁ ଖୋଲୁନାହାନ୍ତି କାହିଁକି? କାହିଁକି ଏପରି କାମ ଚାଲିଛି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ତେବେ ଦେଖାଯାଉ, ଏହାକୁ ସରକାର ଧ୍ୟାନ ଦେବେ ନା ପିସି ଖାଇ ରାଜନଗର ଅଞ୍ଚଳର ଲୋକଙ୍କ ଜୀବନ ଜୀବିକାକୁ ବିପନ୍ନ କରାଇବେ।
ବିଶାଳ ସମୁଦ୍ରକୁ ସୁରକ୍ଷା ଦେବ କାଦୁଅ ଚିକା। ଯେଉଁଠି ବଡ଼ ବଡ଼ ଜିଓ ସିନ୍ଥେଟିକ୍ ୱାଲ୍ ସମୁଦ୍ରର ଢେଉକୁ ସମ୍ଭାଳି ପାରୁନି, ସେଠି ସୁରକ୍ଷା ଦେବ କାଦୁଅ ଚେକା। ଦର୍ଶକ ବନ୍ଧୁ, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଜୀବନରେଖା ଲୁଣା ତଟବନ୍ଧ ଉପରେ, ଯେଉଁ ବନ୍ଧ ଲୋକମାନଙ୍କୁ ସୁରକ୍ଷା ଦେଉଛି ସମୁଦ୍ର ପାଣିରୁ। ଆଜି ସେଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ କୋଟି କୋଟି ଟଙ୍କାରେ ଏ ନିର୍ମାଣ ହେଉଛି, କିନ୍ତୁ ଯେଉଁ କାଠପୋଦାର ନେତାମାନେ ଅଛନ୍ତି, ବିଜ୍ଞ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କ ମିଲିଭଗତରେ ଅନେକ ଟଙ୍କା ଖିଆଯାଉଛି ଆଉ କାମ ନିମ୍ନମାନର ଅଛି। କେଉଁଠି ରାସ୍ତା ଫାଟିଯାଇଛି ତ କେଉଁଠି ଧସକି ଯାଇଛି, ଆଉ ଯେଉଁଠି ଫାଟିଛି ସେଇଠି ପଡ଼ୁଛି ପଟି କାଦୁଅ ଚେକା, ଯାହା ଲୋକମାନଙ୍କ ଜୀବନ ନେବ ଭବିଷ୍ୟତରେ। ଯଦି ଏଇ ଲୁଣା ବନ୍ଧ ଭାଙ୍ଗିଯାଏ, ରାଜନଗର ଲୋକ ସମସ୍ତେ ଏଇ ଲୁଣା ପାଣିରେ ଉବୁଟୁବୁ ହେବେ, ଯାହାର ଦୋଷ ହେଉଛି ଲୋକମାନଙ୍କ ଜୀବନ ପ୍ରତି ସରକାର ଏବଂ ତଳତଳିଆ କର୍ମଚାରୀମାନଙ୍କର କେଉଁଭଳି ଯତ୍ନବାନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀ, ଦ କୁଇଭର।